ସେ ରାସ୍ତା ଗୋଟେ ମାସ ଆମେ ଚାଲିବୁନି, ପୁଣି ଫାଟିଯିବ। ଆମେ ସେ ରାସ୍ତାର ଧାର ଧାରିନୁ। କାମ ଯିଏ ଦ୍ୱିତୀୟ ଥର କରୁ କାମ ଏବଂ ରାସ୍ତା ଯେଭଳି ହୁଏ ଦୁନିଆର ସେଇଭଳି କାମ ହଉ, ଏଇଭଳି କାମ କରିବ ଆମେ 4 ଦିନ ଚାଲିବାନି, ଆମ ଛୁଆ ପିଲା ଗାଡ଼ି ଘୋଡ଼ା ସବୁ ପଡ଼ିବ ସାର୍।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନୃସିଂହଡିହ ଗ୍ରାମରେ ରାସ୍ତା ନିର୍ମାଣ ପିଚୁ ରାସ୍ତା ଫାଟିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସୂଚନାରୁ ପ୍ରକାଶ, ନୃସିଂହଡିହ ଗ୍ରାମର ରାସ୍ତା କାର୍ଯ୍ୟ ପାଇଁ 2021-22 ଆର୍ଥିକ ବର୍ଷରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 10,71,000 ମଞ୍ଜୁର କରାଯାଇ ରାସ୍ତା କାର୍ଯ୍ୟ କରାଯାଇଥିବା ବେଳେ 2 ମାସ ନ ପୂରୁଣୁ ରାସ୍ତା ପାର୍ଶ୍ୱ ଫାଟି ଆଁ ହୋଇଯାଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଘଟଣା କୁହନ୍ତୁ ନା ରାସ୍ତାର।
ଆଜ୍ଞା, ରାସ୍ତାର ଯେଉଁ କାମ ହେଲା, ଆମର ସଞ୍ଜୟ ବୁଗୁଡ଼ି ନାମକ ଜଣେ କଣ୍ଟ୍ରାକ୍ଟର ଆସିକି ଆମର କାମ କଲେ। ସେ କାମ ଆଜି ମାସକୁ ଦେଢ଼ ମାସ ହେଇନାହିଁ, ରାସ୍ତା ଫାଟିକି ଚାରିଆଡ଼େ ଇଏ ହେଲାଣି। ଯଦି ନବୀନ ପଟ୍ଟନାୟକଙ୍କର ଯଦି ପଇସା ଆମକୁ ଦେବାର ଅଛି, ଆମ ଗାଁରୁ କିଛି ଲୋକଙ୍କୁ ସେଥିରେ ଇନଭଲଭ କରିକି ରାସ୍ତା କାମ କରିବା ଦରକାର। ସିଏ ଆସି କାମ କଲା, ଆମେ କେହି ଜାଣିପାରିଲୁ ନାହିଁ। ଇଞ୍ଚେରୁ ଦେଢ଼ ଇଞ୍ଚ ବର୍ତ୍ତମାନ ପିଚ ପଡ଼ିଛି, ସେ ପିଚ ଗୁଡ଼ିକ ଚାରିଆଡ଼େ ଫାଟିକି ଉଠିଗଲାଣି। ତେଣୁ ଆମର ଦାବି ହେଉଛି, ଆମର ଉଚ୍ଚ ପଦାଧିକାରୀ ସେମାନେ ତଦନ୍ତ କରିବା ସହ ପୁଣି ରାସ୍ତା କାମ ସୁଚାରୁ ରୂପରେ ହଉ।
ଏଇଟା ଆମର ଦାବି।
ଏଇଟା ହେଉଛି ଆମର ଦାବି, ଆମ ଗାଁ ତରଫରୁ ଆମେ ଦାବି କରୁଛୁ।
ଖୁବ୍ ଶୀଘ୍ର ଉଚ୍ଚ ପଦାଧିକାରୀ ତଦନ୍ତ କରି ପୁଣି ରାସ୍ତା କାର୍ଯ୍ୟ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବନ୍ୟାଞ୍ଚଳ ମାଟି ତଳେ ଦଲଦଲି ଥିବାରୁ ଏମିତି ହୋଇଥାଏ ବୋଲି କହି ଖୁବ୍ ଶୀଘ୍ର ଉକ୍ତ ରାସ୍ତାର ମରାମତି କରାଯିବ ବୋଲି କହିଥିଲେ।
ନା କହିଲେ?
ମୋ ନାଁ ଗୁଣାକର ଦେ, ଘର ଇଡ଼ିଦା ପଞ୍ଚାୟତ, ନରସିଂହ ଗ୍ରାମର।
ଇଏ କ'ଣ ରାସ୍ତା ହେଇଛି?
ଏଇଟା ଆରଡିରୁ ମାନେ ଆସିଥିଲା, ଆରଡି ରୋଡ଼ ନରସିଂହ, 738 ମିଟର ଦୈର୍ଘ୍ୟର ରାସ୍ତା, 10 ଲକ୍ଷର ପ୍ରୋଜେକ୍ଟ। ଏଇଟା 14 ନମ୍ବର ଜୁନ୍ର ବୁଗୁଡ଼ି ନାମକ ଜଣେ ବ୍ୟକ୍ତି କଣ୍ଟ୍ରାକ୍ଟର ଥିଲେ, ସିଏ କାମ କରିଛନ୍ତି। କାମ ଇଞ୍ଚରୁ ଦେଢ଼ ଇଞ୍ଚ କାମ ମାତ୍ର ହେଇଛି, କିନ୍ତୁ ମାସର ଦେଢ଼ ମାସ ଭିତରେ ରାସ୍ତା ସମ୍ପୂର୍ଣ୍ଣ ଫାଟିଯାଇଛି। ତେଣୁ ଆମେ ଉପର ଅଧିକାରୀକୁ ଆମେ ଅନୁରୋଧ କରୁଛୁ, ୟାର ତଦନ୍ତ କରାଯାଉ, ତଦନ୍ତ କରି କାର୍ଯ୍ୟ ପୁଣି ସୁଚାରୁ ରୂପେ ହେଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଦ୍ୱିତୀୟ ଥର କରୁ କାମ ଏବଂ ରାସ୍ତା ଯେଭଳି ହୁଏ ଦୁନିଆର ସେଇଭଳି କାମ ହଉ, ଏଇଭଳି କାମ କରିବ ଆମେ 4 ଦିନ ଚାଲିବାନି, ଆମ ଛୁଆ ପିଲା ଗାଡ଼ି ଘୋଡ଼ା ସବୁ ପଡ଼ିବ ସାର୍।